ବିଚ୍_ରାସ୍ତାରେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ ଉଦ୍ୟମ। ଜୟପୁର ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପିନେଲେ ଦୁର୍ବୃତ୍ତ। ଜୟପୁର ଇରିଗେସନ କଲୋନୀରେ ଜଣେ ମହିଳା ମନ୍ଦିରକୁ ଯିବାବେଳେ 4ରୁ 5 ଜଣ ଦୁର୍ବୃତ୍ତ ପିଛା କରି ସୁନା ଚେନ୍ ଲୁଟି ନେଇଛନ୍ତି। ସମସ୍ତଙ୍କ ସମ୍ମୁଖରେ ଏହି ଲୁଟ୍ ହୋଇଛି। ଅଭିଯୁକ୍ତମାନେ ସେଠୁ ଚମ୍ପଟ ମାରୁଥିବା ବେଳେ ଜଣେ ଅଭିଯୁକ୍ତକୁ କାବୁ କରିଛନ୍ତି ସ୍ଥାନୀୟ ଲୋକ। ପୋଲିସ ମାମଲାରେ ତଦନ୍ତ କରୁଛି। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି। ଗୌରୀଶଙ୍କର, ସମସ୍ତଙ୍କ ସାମ୍ନାରେ ଏଭଳି ଏକ ଲୁଟ୍ ଉଦ୍ୟମ, ଯଦିଓ ଲୁଟ୍ କରିବାରେ ସଫଳ ହୋଇଛନ୍ତି, କିନ୍ତୁ ଜଣେ ଅଭିଯୁକ୍ତ ଧରା ବି ପଡ଼ିଯାଇଛି। କଣ ଏ ପୁରା ଘଟଣା ଥିଲା?
ପୂଜା, ଦେଖନ୍ତୁ, ଏଇଟା ଗୋଟିଏ ଘଟଣା ନାହିଁ। ବାରମ୍ବାର ବର୍ତ୍ତମାନ ଟାର୍ଗେଟ କରୁଛନ୍ତି, ଯାଉଥିବା ଲୋକଙ୍କ ଉପରେ ଲୁଟ୍ର ଶିକାର କରୁଛନ୍ତି, ଲୁଟ୍ର ଉଦ୍ୟମ କରୁଛନ୍ତି, ଏପରି ଘରେ ମଧ୍ୟ ଲୁଟ୍ କରିବା କରୁଛନ୍ତି। ଏଇ ଦୁଇଟି ଘଟଣା ବାରମ୍ବାର ଜୟପୁର ଟାଉନ ଥାନାରେ ଦେଖିବାକୁ ମିଳୁଛି। ଆଉ ତା ପରବର୍ତ୍ତୀ ସମୟରେ ପୋଲିସ ତଦନ୍ତ କରିକି କିଛି ମାତ୍ରାରେ ସଫଳ ହେଉଛନ୍ତି, କିଛି ମାତ୍ରାରେ ବିଫଳ ବି ହେଇଛନ୍ତି। କିନ୍ତୁ ଆଜି ଯଦି ଦେଖିବା, ବର୍ତ୍ତମାନ କାର୍ତ୍ତିକ ପଞ୍ଚୁକ ବ୍ରତ ଆରମ୍ଭ ହୋଇଛି, ସକାଳୁ ସକାଳୁ ମନ୍ଦିର ଗୁଡ଼ାର ଭିଡ଼ ରହୁଛି। ତ ମହିଳା ଯୋଉ ଘଟଣାଟି ଆଜି ଘଟିଛି, ସକାଳୁ ସକାଳୁ ସେ ଇରିଗେସନ କଲୋନୀର ମହିଳା ଜଣକ ମନ୍ଦିର ଯାଉଥିବା ବେଳେ ତାଙ୍କୁ ପିଛା କରି ତାଙ୍କୁ ଯେପରି ଭାବେ ଆକ୍ରମଣ କରିଛନ୍ତି, ଯେପରି ଭାବେ କି ଲୁଟ୍ ଉଦ୍ୟମ କରିଛନ୍ତି, ଏବଂ ସେ କାକୁତି ମିନତି ହେଇଥିଲେ ମଧ୍ୟ ସ୍ଥାନୀୟ ଅଞ୍ଚଳ ଲୋକ କେହି ପାଖାପାଖି ଥିଲେ ମଧ୍ୟ ଆସିପାରୁନଥିଲେ ଏବଂ ସେମାନେ ଯେପରି ଆତଙ୍କ ଖେଳାଇଥିଲେ ଏବଂ ସେମାନେ ମାନେ 3 ଭରି ସୁନା ଚେନ୍ ମଧ୍ୟ ଝିକିକି ଚମ୍ପଟ କରି ପଳେଇ ଯାଇଛନ୍ତି। ଏବଂ ଲୋକେ ଯେତେବେଳେ ଏକଜୁଟ ହେଇକରି ତାଙ୍କୁ ଧରିବା ପାଇଁ ଚେଷ୍ଟା କଲେ, 4-5 ଜଣରୁ ଜଣେ ହିଁ ଧରା ପଡ଼ିଛନ୍ତି, ଯାହାକି ତାକୁ ଧରିକିରି ସ୍ଥାନୀୟ ଲୋକେ ସବକ ମଧ୍ୟ ଶିଖାଇଛନ୍ତି। ତାଙ୍କୁ ଅଟକ ରଖିଲେ, ତାଙ୍କୁ ପଚରା ଉଚରା କଲେ କୋଉ ଅଞ୍ଚଳ କଣ, ତାପରେ ତାକୁ ଟିକେ ମାରଧର ବି କରିଥିବାର ଅଭିଯୋଗ ଆସୁଛି। ଏବଂ ଏପରି ଭାବେ କି ତାଙ୍କୁ ମଧ୍ୟ ମାନେ ପାଣି ମଧ୍ୟ ପିଇବାକୁ ଦେଇଛନ୍ତି। ଆପଣ ଭିଜୁଆଲ୍ସରେ ବି ଦେଖିପାରୁଛନ୍ତି, ପାଣି ପିଇବାକୁ ଦେଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ଆଣି ଜୟପୁର ଟାଉନ ଥାନାରେ ତାକୁ ଜିମା ଦେଇଛନ୍ତି। ପୋଲିସ ବର୍ତ୍ତମାନ ସେ ଘଟଣା ଅଭିଯୋଗ ପାଇବା ପରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ତ ଯାହା ଜଣାପଡୁଛି, ସେମାନେ ଜୟପୁର ସହରର ପିଲାମାନେ, ଯୁବକମାନେ ଯେପରି ଭାବେ କି ଏଭଳି ଆତଙ୍କ ଖେଳାଉଛନ୍ତି। ଯାହାକୁ ଧରିଛନ୍ତି ସେ ତାଠାରୁ ସମସ୍ତ ତଦନ୍ତ କରି ତାଠାରୁ ତଥ୍ୟ ନେବା ପରେ ପୋଲିସ ମଧ୍ୟ ବର୍ତ୍ତମାନ ସେ ଅଞ୍ଚଳରେ ମଧ୍ୟ ଇନକ୍ୱାରି ଜାରି ରଖିଛନ୍ତି।
ଗୌରୀଶଙ୍କର, କେବଳ ଆଜିର ଏଇ ଗୋଟିଏ ଘଟଣା ନା ଇଏ ଯୋଉ 4ରୁ 5 ଜଣ ଦୁର୍ବୃତ୍ତ ଆସିଥିଲେ, ଇଏ ପୁରା ଗୋଟିଏ ଗ୍ୟାଙ୍ଗ ପୂର୍ବରୁ ବି ଏମିତି ଏକାଧିକ ଛିନତାଇ କରିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ବାରମ୍ବାର ତ ଛିନତାଇ ଘଟଣା ଘଟିଛି ଏବଂ ଘରେ ମଧ୍ୟ ପଶିକି ଚୋରି କରିଛନ୍ତି, କିନ୍ତୁ ଯୋଉ ଯୁବକଟି ଧରା ପଡ଼ିଛନ୍ତି ତା ବିଷୟରେ କିଛି ବର୍ତ୍ତମାନ ପୋଲିସ ଇନକ୍ୱାରି ଆରମ୍ଭ କରିଛି। ତାଙ୍କର ପୂର୍ବରୁ କୌଣସି ରେକର୍ଡ ଅଛି କି ନାହିଁ, ଆଉ ତା ସହିତ ଯୋଉମାନେ ଥିଲେ ଚମ୍ପଟ ମାରିଛନ୍ତି ତାଙ୍କ ବିଷୟରେ କିଛି ଅଛି କି ନାହିଁ। ତ ପୋଲିସ ଯେହେତୁ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ଛାନଭିନ ଆରମ୍ଭ କରିଛି, ତ ବର୍ତ୍ତମାନ ଅପେକ୍ଷା କରିବା କଥା ଏଇ ଯୋଉମାନେ ସମ୍ପୃକ୍ତ ଆଜିର ଘଟଣାରେ ଅଛନ୍ତି ସେମାନଙ୍କୁ ଧରିବା ପରେ ହିଁ ଜଣାପଡ଼ିବ ସେମାନେ କିଏ ଏବଂ ସେମାନେ ଆଉ ପୂର୍ବରୁ କୌଣସି ମାମଲାରେ ସାମିଲ ଅଛନ୍ତି କି ନାହିଁ। ଯଦି ସାମିଲ ଅଛନ୍ତି, ପୋଲିସ କଣ ପଦକ୍ଷେପ ନେବ ତାକୁ ହିଁ ଦେଖିବାକୁ ବାକି ରହିଲା।
ଓକେ, ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ସମସ୍ତ ସୂଚନା।